आज ही डाउनलोड करें और अपने पसंदीदा शोज का आनंद लें।
ହେଲେ ସେ ମୋ ଫୋନ୍ ହିଁ ରିସିଭ୍ କରୁନାହାନ୍ତି।
କ'ଣ ହେଲା? ରେଖା ତ ଫୋନ୍ ରିସିଭ୍ କଲାନି, କ'ଣ ପାଇଁ?
ଆଉ ତୁ ଏ କଥା ଆମକୁ ଏତେ ଡେରିରେ କହୁଛୁ? ଆରେ ବାହାରେ ଯାଇକି ଦେଖେ ସେ କୋଉଠି ଅଛି।
ହେଲେ ମା, ମୁଁ କେମିତି ଜାଣିବି ସେ କୋଉଠି ଅଛନ୍ତି? ସେ ତ ମୋତେ କିଛି ଆଡ୍ରେସ୍ ବି ଦେଇନାହାନ୍ତି। ତ ମୁଁ ଏବେ ତାଙ୍କୁ କୋଉଠି ଖୋଜିବି ଯେ?
ଓ, କାହିଁ ତାପରେ ବିରକ୍ତ ହଉଛୁ? ହାଁ, ଆଉ ଥରେ କଲ୍ କରିକି ଦେଖ।
ମୁଁ ତମ ୱାଇଫଙ୍କ ବିଷୟରେ ତମ ମୁହଁରୁ ଏତେ ଭଲ ଭଲ କଥା ଶୁଣିଲି, ସେଇଥିପାଇଁ ତାଙ୍କୁ ଦେଖା କରିବା ପାଇଁ ଏଠିକି ଆସିଗଲି। କ'ଣ ମତେ ତମେ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବ ନା? କ'ଣ ହେଲା ଭାଗ୍ୟ, ତମେ ଏମିତି ଷ୍ଟାଚୁ ଭଳିଆ କାହିଁକି ଠିଆ ହେଇଛ? ଆଚ୍ଛା, ମୁଁ ତମକୁ ନ ଜଣେଇକି ଏଠିକି ଚାଲି ଆସିଲି, ସେଇଥିପାଇଁ ତମେ କ'ଣ ମୋ ଉପରେ ରାଗିଗଲ କି?
ନାଇଁ ନାଇଁ, ସେମିତି କିଛି ନାହିଁ। ତମେ ହଠାତ୍ ଏମିତି ଆସିଗଲା ନା, ସେଇଥିପାଇଁ। ଆଚ୍ଛା, ତମେ ସତରେ କ'ଣ ରେଖାଙ୍କୁ ଦେଖା କରିବାକୁ ଆସିଛ କି?
ହଁ, ହେଲେ ରେଖା ଅଛନ୍ତି କୋଉଠି?
କ'ଣ ହେଲା ଭାଗ୍ୟ, କିଏ ଆସିଛି?
ମା, ଇଏ ହେଉଛନ୍ତି ନିଲମ।
ମାନେ ଯିଏ ତତେ ଫିଲ୍ମରେ ବହୁତ ବଡ଼ ସୁଯୋଗ ଦେଇଛନ୍ତି, ଇଏ ସେଇ ନିଲମ?
ନିଲମ, ଇଏ ମୋ ମା।
ହେଲା ହେଲା, କିନ୍ତୁ ତୁ ତାଙ୍କୁ ଏମିତି କବାଟ ପାଖରେ କାହିଁକି ଠିଆ କରେଇଥିଲୁ? ତମେ ଆସ, ଭିତରକୁ ଆସ। ଖାଅ।
ଏତେ ସବୁ ଖାଇବା, ମୁଁ ଏସବୁ ଖାଇପାରିବିନି।
ହଁ, ମୁଁ ଜାଣିଛି ତମେ ଜଣେ ଆକ୍ଟ୍ରେସ୍ ଯେତେବେଳେ ନିହାତି ହେଲ୍ଦି ଡାଏଟ୍ ଫଲୋ କରୁଥିବ, କିନ୍ତୁ ଏସବୁ ଦିନେ ଅଧେ ଖାଇଦେଲେ କିଛି ବି ଅସୁବିଧା ହବନି। ତା ଛଡ଼ା ମୁଁ ସବୁ ଗୁଡ଼ାକ ହାଇଜେନିକ୍ ୱେରେ ବନେଇଛି। ମୁଁ ପୁରା ବର୍ଷ ବର୍ଷ ଧରି ଗୋଟେ ସୁପରଷ୍ଟାର ପାଇଁ ଖାଇବା ବନଉଛି, ତେଣୁ ଏସବୁ କଥା ମୋତେ ବେଶ ଭଲ ଭାବରେ ଜଣାଅଛି।
ଆପଣ ସୁପରଷ୍ଟାରଙ୍କୁ ଖାଇବା ବନେଇକି ଦିଅନ୍ତି?
ହଁ, ୟାରି ପାଇଁ ତ ବନଉଛି। ହେ ଭଗବାନ, ମୁଁ ଏସବୁ କ'ଣ କହିଯାଉଛି? ଏବେ ମୁଁ ନିଲମକୁ କ'ଣ କହିକି ବୁଝେଇବି?
ନାଇଁ, ମାନେ କଥା କ'ଣ କି, ମୋର ନା ଛୋଟବେଳୁ ଗୋଟେ ଡ୍ରିମ୍ ଥିଲା ଯେ ମୁଁ ସୁପରଷ୍ଟାର ହେବି। ସେଇଥିପାଇଁ ମୁଁ ଛୋଟବେଳୁ ହିଁ ହେଲ୍ଦି ଡାଏଟ୍ ଫଲୋ କରୁଥିଲି, ଆଉ ମା ବି ମୋତେ ଛୋଟବେଳୁ ସୁପରଷ୍ଟାର ବୋଲି ହିଁ ଡାକୁଥିଲେ।
ସେ କଥା କ'ଣ କି, ଭାଗ୍ୟ ନାଁରେ ସୁପରଷ୍ଟାରଟା ଲଗେଇଦେଲେ କାନକୁ ଟିକେ ଭଲ ଶୁଣାଯାଏ। ଆମେ ସେଥିପାଇଁ ତାକୁ ସୁପରଷ୍ଟାର ଭାଗ୍ୟ ବୋଲି ଡାକୁ।
ଆରେ ଏମିତି ଚୁପଚାପ ବସିଲେ ହବନି ନିଲମ, ତମକୁ ଏସବୁ ଖାଇବାକୁ ପଡ଼ିବ।
ଶୁଣ, କାଲି ଆଶ୍ରମରେ ଗୋଟେ ପୂଜାର ଆୟୋଜନ କରାହେଇଛି। ମୁଁ ତମକୁ ଅନୁରୋଧ କରୁଛି, ତମେ ସେ ପୂଜାରେ ନିଶ୍ଚୟ ଆସିକି ପହଞ୍ଚିବ।
ହଁ ହଁ, ମୁଁ ନିଶ୍ଚୟ ଆସିବି। ଭାଗ୍ୟ, ତମେ ସମସ୍ତଙ୍କ ସହିତ ତ ଦେଖା କରିଦେଲ, ହେଲେ ଯୋଉ ସ୍ପେଶାଲ ଲୋକଟି ପାଇଁ ମୁଁ ଏଠିକି ଆସିଛି ସେ କୁଆଡ଼େ ଗଲେ?
ଆପଣ କାହା ବିଷୟରେ କହୁଛନ୍ତି କି?
ନିଲମ ଆକ୍ଚୁଆଲି ରେଖାଙ୍କ ସାଙ୍ଗରେ ଦେଖା କରିବାକୁ ଆସିଛନ୍ତି।
ସେ ରେଖା ଗୋଟେ ଜରୁରୀ କାମରେ ବାହାରକୁ ଯାଇଛି।
ପଳେଇ ଆସିବା କଥା। ଭାଗ୍ୟ, ତାକୁ ଟିକେ ଫୋନ୍ କରୁନୁ।
ଜେଜେ, ମୁଁ ଅଲରେଡ଼ି ରେଖାଙ୍କୁ କଲ୍ କରିଥିଲି, ହେଲେ ସେ ମୋ ଫୋନ୍ ହିଁ ରିସିଭ୍ କରୁନାହାନ୍ତି।
କ'ଣ ହେଲା? ରେଖା ତ ଫୋନ୍ ରିସିଭ୍ କଲାନି, କ'ଣ ପାଇଁ?
ଆଉ ତୁ ଏ କଥା ଆମକୁ ଏତେ ଡେରିରେ କହୁଛୁ? ଆରେ ବାହାରେ ଯାଇକି ଦେଖେ ସେ କୋଉଠି ଅଛି।
ହେଲେ ମା, ମୁଁ କେମିତି ଜାଣିବି ସେ କୋଉଠି ଅଛନ୍ତି? ସେ ତ ମୋତେ କିଛି ଆଡ୍ରେସ୍ ବି ଦେଇନାହାନ୍ତି। ତ ମୁଁ ଏବେ ତାଙ୍କୁ କୋଉଠି ଖୋଜିବି ଯେ?
ଓହ, କାହିଁ ତାପରେ ବିରକ୍ତ ହଉଛୁ? ହଁ, ଆଉ ଥରେ କଲ୍ କରିକି ଦେଖ।
ଠିକ୍ ଅଛି, ମୁଁ ଦେଖୁଛି।
ଏଇ ଛୋଟ କଥାରେ ରେଖାଙ୍କ ପାଇଁ ସମସ୍ତେ ଏତେ ବ୍ୟସ୍ତ ହେଇ ପଡୁଛନ୍ତି। ବହୁତ ଲେଟ୍ ହେଇଗଲାଣି, ମତେ ବି ଯିବାକୁ ପଡିବ।
ମୁଁ ରେଖାଙ୍କ ସହିତ ଫୋନରେ କଥା ହେଇଯାଇଛି, ସେ କହିଲେ ସେ ଆସୁଛନ୍ତି। ଆଉ ବାସ୍ ଅଳ୍ପ ସମୟ ରହିଗଲେ ତାଙ୍କ ସାଙ୍ଗରେ ଦେଖା ବି ହେଇଯାଆନ୍ତା।
ହଁ, ସେ କହିଛି ମାନେ କିଛି ସମୟରେ ଆସି ପହଞ୍ଚିଯିବ।
ଶୁଣ, ଆଉ କିଛି ସମୟ ବସିଯାଅ, ଆସିଛ ଯଦି ତାକୁ ଦେଖା କରିକି ଯିବ। ତା ଛଡ଼ା ରେଖା ତମକୁ ଦେଖିଲେ ଭାରି ଖୁସି ହବ।
ନା ନା, କାଲି ତ ମୁଁ ପୂଜାକୁ ଆସିବି ନା, ତ ସେତେବେଳେ ତାଙ୍କ ସହିତ ଦେଖା ହେଇଯିବି।
ଶିଖା, ତୋ ମୁଣ୍ଡରେ ତ ଟିକେ ବି ଟେନସନ ନାହିଁ। ଆରେ ସେପଟେ ଆଦର୍ଶ ପଇସା ଯୋଗାଡ଼ କରିବା ପାଇଁ ପାଗଳଙ୍କ ଭଳିଆ ଘୁରି ବୁଲୁଛି, ଆଉ ତୁ ଏଠି ଫୋନ ଦେଖିକି ଦାନ୍ତ ଦେଖାଉଛୁ। ହଁ।
ଓହୋ ମମ୍, ଏଥିରେ ମୁଁ କଣଟା କରିପାରିବି ଯେ? ମୁଁ କଣ ବାହାରକୁ ଯାଇକି ଟଙ୍କା ଯୋଗାଡ଼ କରିପାରିବି କି ନାଇଁ ନା? ଆଉ ଏମିତିରେ ବି ଆଦର୍ଶ ହଉଛନ୍ତି ଏବେ ଗୋଟେ ବଡ କମ୍ପାନୀର ମାଲିକ, ତ ତାଙ୍କୁ 2 ମିନିଟ୍ ବି ଲାଗିବନି ଟଙ୍କା ଯୋଗାଡ଼ କରିବା ପାଇଁକା। ତମେ ମୋ କଥା ମାନ, ମୋ ସହିତ ଏଇ ସାଇଡରେ ବସ, ମୋବାଇଲ ଦେଖ, ଆସ।
ଭିଡିଓ ଦେଖିବି। ଭିଡିଓ ଦେଖିବି।
ଆପଣ ଇଏ କଣ କରୁଛନ୍ତି?
ଆଦର୍ଶ, ତୁ ପଇସା ଯୋଗାଡ଼ କରିଦେଲୁ?
ନାଇଁ ମମ୍, ଯେତେବେଳେ ସମସ୍ତେ ଜାଣିଲେ ଯେ ଏ କମ୍ପାନୀ ଏବେ ମୋ ନାଁରେ ଅଛି, ତ ସମସ୍ତେ ଇନଭେଷ୍ଟ କରିବା ପାଇଁ ମନା କରିଦେଲେ। ଡିରେକ୍ଟଲି କହିଲେ କି ଆଦର୍ଶ ଆଗେ ଗୋଟେ ବର୍ଷ ଏ କମ୍ପାନୀକୁ ଭଲସେ ଚଲେଇ ସାରୁ, ତାପରେ ଯାଇ ଆମେ ଇନଭେଷ୍ଟ କରିବା।
କିନ୍ତୁ ଭାସ୍କର ତ ଆମକୁ ଗୋଟେ ବର୍ଷର ସମୟ ଦବନି। ଆରେ ଏମିତି ଗୋଟେ ପରିସ୍ଥିତିରେ ଆମେ ତାକୁ ଏତେ ଗୁଡେ ଟଙ୍କା କେମିତି ଫେରେଇବା? ମୋ ମୁଣ୍ଡ ତ କିଛି କାମ କରୁନି ଆଦର୍ଶ।
ଏବେ ଏଥିରୁ ବାହାରିବା ପାଇଁ ମମ୍ କେବଳ ଆମ ପାଖରେ ଗୋଟିଏ ରାସ୍ତା ଅଛି। ଯେମିତି ବି ହଉ ଆମକୁ ଅଜାଙ୍କୁ ପୁଣି ଥରେ କମ୍ପାନୀକୁ ଫେରେଇ ଆଣିବାକୁ ହବ।